ଜୀବନରେ ଏମିତି ଏକ ଝଡ଼ ତୋଫାନ ଆସିବା ଦରକାର, ଯାହାଦ୍ୱାରା ଜଣାପଡ଼ିବ ଯେ ଆମ ଚାରିପଟରେ ଥିବା ଲୋକେ କିଏ ଅସଲି ଓ କିଏ ନକଲି। ପାଦରେ ଆଘାତ ଲାଗିଲେ ଆମେ ସତର୍କ ହୋଇ ଚାଲିଥାଉଁ ଏବଂ ମନରେ ଆଘାତ ଲାଗିଲେ ଠିକ୍ ଭାବରେ ବଞ୍ଚିବା ଶିଖିଥାଉଁ। ଅନ୍ଧାରକୁ ଡର ନାହିଁ, କିନ୍ତୁ ଅନ୍ଧାରରେ ରହୁଥିବା ଲୋକମାନଙ୍କୁ ଡର। ସହଯୋଗ ଗୋଟିଏ ସୁନ୍ଦର ଉପହାର, ଯାହାକୁ ଦେଲେ ଆନନ୍ଦ ଓ ମିଳିଲେ ବି ଆନନ୍ଦ ଲାଗିଥାଏ। ଜୀବନ ଓ ସମୟ ଏ ଦୁଇଟି ସବୁଠାରୁ ଭଲ ଶିକ୍ଷକ। ଜୀବନ ଆମକୁ ସମୟର ସଦୁପଯୋଗ କରିବା ଶିଖାଇଥାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ। ଅଧିକ ଚତୁର ଓ ମୂର୍ଖ ଏ ଦୁହେଁ ସମାନ ଅଟନ୍ତି, କାହିଁକି ନା ଏମାନେ କାହା କଥା ଶୁଣନ୍ତି ନାହିଁ। ସମ୍ବନ୍ଧ ବର୍ଷା ପରି ନ ହେବା ଦରକାର। ବର୍ଷା ବରସିଲା ପରେ ଛାଡ଼ିଯାଏ, କିନ୍ତୁ ସମ୍ବନ୍ଧ ପବନ ପରି ହେବା ଦରକାର, ଯିଏକି ଦୂରରେ ଥାଉ ବା ପବନ ବହୁଥାଉ, କିନ୍ତୁ ସର୍ବଦା ଆଖପାଖରେ ଥାଏ। ତ୍ୟାଗ ସ୍ନେହଠାରୁ ଶ୍ରେଷ୍ଠ, ଚରିତ୍ର ସୁନ୍ଦରତା ଠାରୁ ଶ୍ରେଷ୍ଠ, ମାନବତା ସମ୍ପତ୍ତି ଠାରୁ ଶ୍ରେଷ୍ଠ ଅଟେ। କିନ୍ତୁ ପରସ୍ପର ମଧ୍ୟରେ ସମ୍ପର୍କକୁ ଜୀବିତ ରଖିବା ଠାରୁ ଆଉ କିଛି ଶ୍ରେଷ୍ଠ ନାହିଁ। କାହାର ବର୍ତ୍ତମାନକୁ ଦେଖି ତାର ଭବିଷ୍ୟତକୁ ଥଟ୍ଟା ମଜା କର ନାହିଁ, କାହିଁକି ନା ସମୟ ଏତେ ବଳବାନ ଯେ କୋଇଲାକୁ ମଧ୍ୟ ଧୀରେ ଧୀରେ ହୀରାରେ ପରିଣତ କରିଦିଏ। ମହାଭାରତରେ ଅଛି ଯେ ନାସ୍ତିକମାନଙ୍କ ସହ କାମ ପଡ଼ିଲେ ଯାଅ ନାହିଁ। ସେମାନେ ଯଦି ପ୍ରତିଜ୍ଞା କରନ୍ତି, ରାଣ ନିୟମ ଖାଆନ୍ତି, ତଥାପି ଯାଅ ନାହିଁ। ଆସନକୁ ପାଦରେ ଟାଣି ତାପରେ ବସ ନାହିଁ। କାହାକୁ ଠକେଇ ହୁଏତ 2 ଦିନ ମଜା ପାଇବ, ମାତ୍ର ଈଶ୍ୱର ଯେଉଁଦିନ ଠକେଇବେ ଜୀବନ ଯାକ କାନ୍ଦୁଥିବ। ସ୍ୱପ୍ନ ଦେଖିବା ସହଜ, ସ୍ୱପ୍ନକୁ ପୂରଣ କରିବା କଷ୍ଟକର ଏବଂ ବିନା ସ୍ୱପ୍ନରେ ବଞ୍ଚିବା ମଧ୍ୟ ମୂଲ୍ୟହୀନ। ଫ୍ରେଣ୍ଡସିପ୍ ଆନନ୍ଦକୁ ଦୁଇଗୁଣା ଆଉ ଦୁଃଖକୁ ଅଧା କରିଦେଇଥାଏ। ସାହାଯ୍ୟ ଗୋଟିଏ ଏମିତି ଶବ୍ଦ, ଯାହାକୁ କରିଲେ ଲୋକେ ଭୁଲିଯିବେ ଆଉ ନ କଲେ ଜୀବନ ସାରା ମନେ ରଖିବେ। ମଣିଷକୁ ଛୋଟରୁ ବଡ଼ ହେବା ପାଇଁ ସମୟ ଲାଗିଥାଏ, କିନ୍ତୁ ମରିବାକୁ ମୁହୂର୍ତ୍ତଟିଏ ବି ଲାଗେ ନା। ମଣିଷ ଚାହିଁଲେ ଯଦି ସବୁ କିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁ କିଛି ଭୁଲି ପାରନ୍ତା, ତେବେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ନିଜ ଉପରେ ବିପଦ ପଡ଼ିଲେ ଲୋକେ କହନ୍ତି, "ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ?" କିନ୍ତୁ ଅନ୍ୟ ଉପରେ ବିପଦ ପଡ଼ିଲେ କହନ୍ତି, "ଛାଡ଼, ସେସବୁ ତାର କର୍ମର ଫଳ ମିଳୁଛି।" ଭଗବାନ କୃଷ୍ଣ କହନ୍ତି, ବିନା କାରଣରେ ଜୀବନରେ କେବେ ସମସ୍ୟା ଆସେ ନାହିଁ। ସମସ୍ୟା ଆସିବା ଏକ ସଂକେତ ଅଟେ ଯେ ଆମ ଜୀବନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସମ୍ପର୍କରେ ମିଛ କହିବାକୁ ପଡ଼ିଲେ ଜାଣିବ ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ।